1 ନମ୍ବର ପ୍ରଶ୍ନ, ମାଡ଼ୁଆ ମହାଦେବ ପ୍ରବଚନଟି କେଉଁ ପର୍ବରେ ଅଛି? ଉତ୍ତର, ମଧ୍ୟପର୍ବ। ସାରଳା ମହାଭାରତର ପଦ ସଂଖ୍ୟା କେତେ? ଉତ୍ତର, 1,40,000। ଶୂଦ୍ର ମୁନିର ମୁନି ଶବ୍ଦଟି କେଉଁ ଅର୍ଥ ବହନ କରେ? ଉତ୍ତର, କବି ବା ଶାସ୍ତ୍ରକାର। କାହା ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ ବର୍ଣ୍ଣିତ? ଉତ୍ତର, ନାରଦ ଓ ପରାଶର। ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତର, ବଟ ଅବକାଶ। ଜଗନ୍ନାଥ ଦାସଙ୍କ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରାଯାଇଛି? ଉତ୍ତର, ତୁଳାଭିଣା। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ। ଅଚ୍ୟୁତାନନ୍ଦ କାହାକୁ ବିବାହ କରିଥିଲେ? ଉତ୍ତର, ଚମ୍ପାବତୀକୁ। ହରିବଂଶ କେଉଁ ବୃତ୍ତରେ ରଚିତ? ଉତ୍ତର, ଦାଣ୍ଡିବୃତ୍ତ। କେଉଁ ଗ୍ରନ୍ଥରେ ଅଚ୍ୟୁତାନନ୍ଦଙ୍କ ଗୁରୁ ପରମ୍ପରାର ଉଲ୍ଲେଖ ରହିଛି? ଉତ୍ତର, ଗୁରୁ ଭକ୍ତି ଗୀତା। କଳସା ଚଉତିଶା କେଉଁ ରାଗରେ ରଚିତ? ମାଳବ ବା ବରାଡ଼ି। ରୁଦ୍ରସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ଉତ୍ତର, ପ୍ରହ୍ଲାଦ ପ୍ରଧାନ। ରୁଦ୍ରସୁଧାନିଧି କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହୋଇଛି? ଉତ୍ତର, ଶିବଲୋକରୁ। ରୁଦ୍ରସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ରସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ଉତ୍ତର, ବୈଷ୍ଣବ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଏ ପଦଟି କେଉଁ କାବ୍ୟରୁ ଆନୀତ? ଉତ୍ତର, ରହସ୍ୟମଞ୍ଜରୀ। ରସକଲ୍ଲୋଳର ଛାନ୍ଦ ସଂଖ୍ୟା କେତେ? ଉତ୍ତର, 34। ମଥୁରା ମଙ୍ଗଳ ଓ ରସକଲ୍ଲୋଳର ବିଷୟବସ୍ତୁରେ କୌଣସି ପାର୍ଥକ୍ୟ ନାହିଁ ବୋଲି କିଏ ମତ ଦିଅନ୍ତି? ଉତ୍ତର, ସୁରେନ୍ଦ୍ର ମହାନ୍ତି। ଜଗମୋହନ ଛାନ୍ଦର ରଚୟିତା କିଏ? ଉତ୍ତର, ଦୀନକୃଷ୍ଣ ଦାସ। ନାମରତ୍ନ ଗୀତା କାହାର ରଚନା? ଉତ୍ତର, ଦୀନକୃଷ୍ଣ ଦାସ। ଉପେନ୍ଦ୍ର ଭଞ୍ଜଙ୍କୁ କିଏ କବି ସମ୍ରାଟ ଭାବରେ ମାନ୍ୟତା ଦେଇଥିଲେ? ଉତ୍ତର, ଜଗବନ୍ଧୁ ସିଂହ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ନୀଳକଣ୍ଠ ଭଞ୍ଜ। ଲାବଣ୍ୟବତୀର ଆରମ୍ଭରେ କାହାକୁ ନମସ୍କାର କରାଯାଇଛି? ଉତ୍ତର, ଶ୍ରୀରାମ। ବିଦଗ୍ଧ ଚିନ୍ତାମଣି ଉତ୍କଳ ଭାଷାରେ ଗୋଟିଏ ଅମୂଲ୍ୟ ରତ୍ନ, ଏହା କାହାର ଉକ୍ତି? ଉତ୍ତର, ଜଗବନ୍ଧୁ ସିଂହ। ରସବତୀ କାହାର ରଚନା? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାର। ପ୍ରେମ ଚିନ୍ତାମଣିର ସମ୍ପାଦକ କିଏ? ଉତ୍ତର, ଆଶୁତୋଷ ପଟ୍ଟନାୟକ ଓ ଦେବେନ୍ଦ୍ର ମହାନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟିକା କିଏ? ଉତ୍ତର, ଶ୍ରୀରାଧା। ବଳଦେବ କାହା ଦ୍ୱାରା କବିସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ। ଗୋପାଳକୃଷ୍ଣଙ୍କ ପିତା ଓ ମାତା କିଏ? ଉତ୍ତର, ବନବାସୀ ପଟ୍ଟନାୟକ ଓ ମାତା ଲତିକା ଦେବୀ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏହି ଉଦ୍ଧୃତାଂଶଟି କାହାର ରଚନାରୁ ଗୃହୀତ? ଉତ୍ତର, ବନମାଳୀ ଦାସ। କବି ଭୀମ ଭୋଇ କେଉଁ ଗ୍ରନ୍ଥରେ ମହିମା ସ୍ୱାମୀଙ୍କୁ ନିର୍ବେଦ ବ୍ରହ୍ମଜ୍ଞାନୀ ବୋଲି ଅଭିହିତ କରିଛନ୍ତି? ଉତ୍ତର, ନିର୍ବେଦ ସାଧନା। ଫକୀର ମୋହନଙ୍କ ଭାରତବର୍ଷର ଇତିହାସ କେତେ ଭାଗରେ ବିଭକ୍ତ? ଉତ୍ତର, ଦୁଇ ଭାଗରେ। ଗୋବିନ୍ଦା ଭଣ୍ଡାରୀ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର, 6 ମାଣ 8 ଗୁଣ୍ଠ। ଧବଳେଶ୍ୱର ସ୍ତୋତ୍ରମ୍ କାହାର ରଚନା? ଉତ୍ତର, ରାଧାନାଥ ରାୟ। ବିବେକୀ ପ୍ରବନ୍ଧ କେତେ ବର୍ଷ ବୟସରେ କବି ଲେଖିଥିଲେ? 25 ବର୍ଷରେ। ମଧୁସୂଦନ ରାଓଙ୍କ ପ୍ରଣୟର ଅଦ୍ଭୁତ ପରିଣାମ କେଉଁ ପ୍ରକାର ରଚନା? ଉତ୍ତର, ଗଳ୍ପ। ବିଧବା ବିବାହକୁ ସମର୍ଥନ କରି ରାମଶଙ୍କର ରାୟ କେଉଁ ନାଟକ ରଚନା କରିଛନ୍ତି? ଉତ୍ତର, ଲୀଳାବତୀ। କୁମାର ଜନୋତ୍ସବ କାହାର ରଚନା? ଉତ୍ତର, ଗଙ୍ଗାଧର ମେହେର। ଅନନ୍ତ ପ୍ରେମ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ପ୍ରଭାରେ। ବିରୂପା କାହାର ରଚନା? ଉତ୍ତର, ନନ୍ଦକିଶୋର ବଳ। ଓଡ଼ିଆ ଭାଷା ଓ ସାହିତ୍ୟ କାହାର ରଚନା? ଉତ୍ତର, ନୀଳକଣ୍ଠ ଦାସ। କେଉଁ ପୁସ୍ତକ ପାଇଁ କାଳୀଚରଣ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଆତ୍ମଜୀବନୀ କୁମ୍ଭାରଚକ ପାଇଁ। ମଥୁରା ମଙ୍ଗଳ ସମାଲୋଚନାର ରଚୟିତା କିଏ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ।
କବି ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ଦିଗନ୍ତ। ବିନୋଦ ଚନ୍ଦ୍ର ନାୟକଙ୍କ ପ୍ରଥମ କବିତା ଗ୍ରନ୍ଥ କ'ଣ? ଉତ୍ତର ହୈମନ୍ତୀ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଉପନ୍ୟାସ କ'ଣ? ଉତ୍ତର ରାଜଦ୍ରୋହୀ। ଗୋପୀନାଥ ମହାନ୍ତିଙ୍କ ପିତା କିଏ? ଉତ୍ତର ସୂର୍ଯ୍ୟମଣି ମହାନ୍ତି। କଳାଶକ୍ତି ପ୍ରବନ୍ଧର ରଚୟିତା କିଏ? ଉତ୍ତର ଗୋପୀନାଥ ମହାନ୍ତି। ଶେଷ କବିତା କେଉଁ ପ୍ରକାର ରଚନା? ଉତ୍ତର ଗଳ୍ପ। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପ କ'ଣ? ଉତ୍ତର ବନ୍ଦୀ। କାଳପୁରୁଷ କବିତା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ପ୍ରଜ୍ଞା ନାମକ ତ୍ରୈମାସିକ ପତ୍ରିକାରେ। କବି ଗୁରୁପ୍ରସାଦ ମହାନ୍ତିଙ୍କ ସର୍ବଶେଷ କବିତାର ନାମ କ'ଣ? ଉତ୍ତର ମୋର ସବୁ ସ୍ନେହ। Okay, thank you friend.